ଇଏ କେମିତି ବନ୍ଧନ, ଇଏ କେମିତିକା ଭାଗ୍ୟ? ସତରେ ଏମିତି ଧୈର୍ଯ୍ୟ କ'ଣ କେଉଁ ପରିବାର ପାଖରେ ଅଛି ନା କେହି ଏ କଷ୍ଟକୁ କେବେ ବି ସହିପାରିବ? ସତରେ ଭଗବାନ କାହା ପାଇଁ ଏମିତି ଦୁଃଖ କ'ଣ ପାଇଁ ରଖନ୍ତି? ଆଜି ଏକା ସାଙ୍ଗରେ ଉଠିବାକୁ ଯାଉଛି ତିନି ତିନିଟା କୋକେଇ। କିଏ କାହାକୁ ବା କାନ୍ଧରେ ନେବ, ଆଉ ଆଜି କାହା ମୁହଁରେ କିଏ ମୁଖାଗ୍ନି ଦେବ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ହଁ ଆଜ୍ଞା, ଆଜି ଦୁଃଖରେ ଭାଙ୍ଗି ପଡ଼ିଛି ସାରା ଅଞ୍ଚଳ, ଆଉ ଲୁହରେ ଭିଜି ଯାଉଛି ପୁରା ପରିବାର। କେମିତି ବା ସହିବେ ସେମାନେ, ଆଉ କେମିତି ବୁଝାଇବେ ନିଜର ଅବୁଝା ମନକୁ? ଆଜି ରାସ୍ତା ଉପରେ ଲୋକଙ୍କର ଏ ଗହଳି ଦେଖିବା ପରେ ସତେ ଯେମିତି ଅଥୟ ହୋଇପଡ଼ିଛି ପୁରା ପରିବାରର ମନ। ହଁ ଆଜ୍ଞା, ରାସ୍ତା ଉପରେ ଲୋକଙ୍କୁ ଦେଖିବା ପରେ ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଗହଳି କ'ଣ ପାଇଁ, ଆଉ ଏ ରାସ୍ତା ଉପରେ ଲୋକମାନେ କାହିଁକି ଯେ ଅପେକ୍ଷା କରି ରହିଛନ୍ତି? କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ କିଛି ସମୟ ଆଗରୁ ଏଇ ରାସ୍ତା ଉପରେ ଘଟିଯାଇଥିବା ସେ ଦୁର୍ଘଟଣା ଆଜି ଗୋଟେ ପରିବାରକୁ ଲୁହର ନଈରେ ଭସେଇ ଦେଇଯାଇଛି, ଆଉ ଗୋଟିଏ ପରିବାରର ତିନି ତିନିଟା ଜୀବନକୁ ଦେଖୁ ଦେଖୁ ଶେଷ କରିଦେଇଛି, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପିପିଳିଆ ଛକ 20 ନମ୍ବର ଜାତୀୟ ରାଜପଥରେ ଏକ ଲୁହା ରଡ୍ ବୋଝେଇ ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ବାପା ପୁଅ ମୃତ୍ୟୁବରଣ କରିଥିବା ବେଳେ ଖବର ପାଇ ଗାଁର ସମ୍ପର୍କୀୟ ଦାଦା ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ ଆଜି ସକାଳ 7:30 ସମୟରେ ସଦର ବ୍ଲକ ବାରିଗାଁରୁ ବାପା କାଣ୍ଡେ ମୁଣ୍ଡା ଓ ପୁଅ ଲକ୍ଷ୍ମଣ ମୁଣ୍ଡା ଏକ ସ୍କୁଟି ଯୋଗେ ବାଙ୍କପାଟୁଳି ସାପ୍ତାହିକ ହାଟକୁ ଆସୁଥିବା ବେଳେ ପିପିଳିଆ ଛକ ନିକଟରେ କେନ୍ଦୁଝର ପଟରୁ ଆସୁଥିବା ଏକ ରଡ୍ ବୋଝେଇ ଆଇଚର ଗାଡ଼ି ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାପା ପୁଅ ଦୁଇ ଜଣଙ୍କର ମୃତ୍ୟୁବରଣ କରିଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦୁଝରର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଏହି ଖବରଟି ଗାଁରେ ପହଞ୍ଚିବା ପରେ ପୁଅର ସମ୍ପର୍କୀୟ ଦାଦା ସମରା ମୁଣ୍ଡା ହୃଦଘାତରେ ସେଇଠାରେ ହିଁ ଟଳି ପଡ଼ିଥିଲେ। ଘଟଣା ପରେ ଉତ୍ତ୍ୟକ୍ତ ଲୋକ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପାଖାପାଖି ଦିନ 11ଟା ସମୟରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖର ବାତାବରଣ ଖେଳାଇ ଦେଇଛି। କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.